ବଲିଉଡ ଫ୍ୟାନ୍ସ ଏବଂ ଆକ୍ସନ ଥ୍ରିଲର ପ୍ରେମୀମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବିଶେଷ ମୁଭି ରିଭ୍ୟୁ ଆଣିଛି, ଧୁରନ୍ଧର: ଦି ରିଭେଞ୍ଜର ପୂର୍ଣ୍ଣ ରିଭ୍ୟୁ। ଏହି ଫିଲ୍ମ ଆଜି ମାର୍ଚ୍ଚ 19, 2026ରେ ଥିଏଟରରେ ରିଲିଜ ହୋଇଛି ଏବଂ ଏହା ଧୁରନ୍ଧରର ଡାଇରେକ୍ଟ ସିକ୍ୱେଲ ଅଟେ। ଡାଇରେକ୍ଟର ଆଦିତ୍ୟ ଧରଙ୍କ ହାତରେ ଏହି ସ୍ପାଇ ଆକ୍ସନ ଥ୍ରିଲର ଏକ ବିସ୍ଫୋରକ ଫାଇନାଲ ଇନଷ୍ଟଲମେଣ୍ଟ ହୋଇଛି। ଫିଲ୍ମର ରନିଂ ଟାଇମ୍ ପ୍ରାୟ 3 ଘଣ୍ଟା 49 ମିନିଟ୍ ଏବଂ ୟା ଦେଖିବା ପରେ ମୋର ମନରେ ଏକ ବିଶାଳ ରିଭେଞ୍ଜ ଏବଂ ପ୍ୟାଟ୍ରିୟଟିଜମର ଭାବନା ଛଡ଼ା ପଡ଼ିଛି। ଚାଲନ୍ତୁ ବିସ୍ତାରରେ କଥା ହେବା। ପ୍ରଥମେ କହିଦେଉଛି, ଧୁରନ୍ଧର: ଦି ରିଭେଞ୍ଜ ହେଉଛି ଏକ ଅଣ୍ଡର କଭର ଇଣ୍ଡିଆନ ଇଣ୍ଟେଲିଜେନ୍ସ ଏଜେଣ୍ଟଙ୍କ ଷ୍ଟୋରି। ରଣବୀର ସିଂଙ୍କ ଚରିତ୍ର ହମଜା ଅଲି ମଜାରି ଜସକରିତ ସିଂ ରାଙ୍ଗି ପାକିସ୍ତାନର କ୍ରିମିନାଲ ସିଣ୍ଡିକେଟ୍ ଏବଂ ପଲିଟିକ୍ସରେ ଇନଫିଲ୍ଟ୍ରେଟ୍ କରି 26/11 ଆଟାକକୁ ରିଭେଞ୍ଜ ନେଉଛି। ଏହା କେବଳ ଆକ୍ସନ ନୁହେଁ, ଏକ ଡିପ୍ ଇମୋସନାଲ ଏବଂ ପ୍ୟାଟ୍ରିୟଟିକ୍ ଜର୍ଣ୍ଣି। ପ୍ରଥମ ଫିଲ୍ମର ପେ ଅଫ୍ ପରେ ଏହା ଏକ ସ୍ତର ଉପରକୁ ଯାଉଛି। ଏବେ କାଷ୍ଟର କଥା କହିବାକୁ ଗଲେ, ରଣବୀର ସିଂ ଏଠାରେ କ୍ୟାରିୟର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କ ଫେରୋସିୟସ୍ ଇଣ୍ଟେନ୍ସିଟି, ଆକ୍ସନ ଏବଂ ଇମୋସନ ଦେଖି ମୁଁ ଚକିତ ହୋଇଗଲି। ସେ ହମଜାର ଚରିତ୍ରକୁ ଏତେ ଡେପ୍ଥ ଏବଂ କନଭିକ୍ସନ ସହ ଖେଳିଛନ୍ତି ଯେ ତୁମେ ନିଜକୁ ଥିଏଟରରେ ହାରିଯିବ। ସଞ୍ଜୟ ଦତ୍ତଙ୍କ ଏସ୍ପି ଚୌଧୁରୀ ଆସଲାମ ରୋଲରେ ଗ୍ରାଭିଟାସ୍ ଏବଂ ଅସାଧାରଣ। ଆର୍ ମାଧବନଙ୍କ ଅଜୟ ସାନ୍ୟାଲ ଏବଂ ଅର୍ଜୁନ ରାମପାଲଙ୍କ ମେଜର ଇକବାଲ ମଧ୍ୟ ପାୱାରଫୁଲ ପରଫର୍ମାନ୍ସ ଦେଇଛନ୍ତି। ସାରା ଅର୍ଜୁନଙ୍କ ଜଲିନା ଜମାଲି ରୋଲ ଇମୋସନାଲ ଡେପ୍ଥ ଯୋଡ଼ିଛି ଏବଂ ରାକେଶ ବେଡିଙ୍କ ରାଜନୈତିକ ଚରିତ୍ର କମେଡି ଏବଂ ଟାଇମିଂରେ ପରଫେକ୍ଟ। ସମସ୍ତ ଏନସେମ୍ବଲ କାଷ୍ଟ ମିଳି ଏକ ବିଗ୍ ସ୍କ୍ରିନ୍ ଏକ୍ସପିରିଏନ୍ସ କରାଇଛି। ସ୍କ୍ରିନ୍ରେ ବସି ତୁମେ ନିଜେ ଆଡ୍ରେନାଲିନ୍ ରଶ୍ ଫିଲ୍ କରିବ। ସେକେଣ୍ଡ ହାଫ୍ରେ ପେସ୍ ଏତେ ଫାଷ୍ଟ ଏବଂ କ୍ଲାଇମ୍ୟାକ୍ସ ଏତେ ଇମୋସନାଲ ଏବଂ ସାଟିସ୍ଫାଇ ଯେ ତୁମେ ଉଠି ତାଳି ମାରିବ। ଡାଇରେକ୍ସନରେ ଆଦିତ୍ୟ ଧରଙ୍କ ମାଷ୍ଟରୀ ଦେଖାଯାଉଛି। ସସ୍ପେନ୍ସ, ଟ୍ୱିଷ୍ଟ ଏବଂ କ୍ୟାରେକ୍ଟର ଡେଭଲପମେଣ୍ଟ ପରଫେକ୍ଟ। ପ୍ରଥମ ହାଫ୍ କିଛି ସ୍ଲୋ ଲାଗିପାରେ, କିନ୍ତୁ ଇଣ୍ଟରଭାଲ ପରେ ଏହା ଏକ ରୋଲର କୋଷ୍ଟର ରାଇଡ୍ ହୋଇଯାଏ। ମୋର ପର୍ସନାଲ ଓପିନିଅନ କହିବାକୁ ଗଲେ, ଏହି ଫିଲ୍ମ ହେଉଛି ଏକ ଟ୍ରୁ ସିନେମାଟିକ୍ ମାଷ୍ଟରପିସ୍। ରଣବୀର ସିଂଙ୍କ ଏହି ପରଫର୍ମାନ୍ସକୁ ନ୍ୟାସନାଲ ଆୱାର୍ଡ ଯୋଗ୍ୟ ଏବଂ ସମସ୍ତ ଟେକ୍ନିକାଲ ଆସ୍ପେକ୍ଟ ଟପ୍ ଲେଭେଲ। ଯଦି ତୁମେ ପ୍ରଥମେ ଧୁରନ୍ଧର ଫ୍ୟାନ୍ ଥିଲ, ତେବେ ଏହା ତୁମର ଏକ୍ସପେକ୍ଟେସନକୁ ସରପାସ କରିବ। କିଛି ଫାର୍ ଫେଚଡ୍ ମୁଭମେଣ୍ଟ ଏବଂ ସ୍ଲୋ ଷ୍ଟାର୍ଟ ଥିଲେ ମଧ୍ୟ ଓଭରଅଲ୍ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଅସାଧାରଣ। ମୁଁ ଏହାକୁ 10ରୁ 9.5 ରେଟିଂ ଦେଉଛି ଏବଂ ଥିଏଟରରେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ସୁପର ରେକମେଣ୍ଡ କରୁଛି। ବକ୍ସ ଅଫିସରେ ମଧ୍ୟ ଏହା ରେକର୍ଡ ଭାଙ୍ଗୁଛି। ପ୍ରିଭ୍ୟୁ ଡେରେ 75 କ୍ରୋର୍ସରୁ ଅଧିକ କଲେକ୍ସନ ଆସିଛି। ଶେଷରେ କହିବି, ଧୁରନ୍ଧର: ଦି ରିଭେଞ୍ଜ ହେଉଛି ଏକ ପ୍ୟାଟ୍ରିୟଟିକ୍ ଆକ୍ସନ ଥ୍ରିଲର, ଯାହା ତୁମର ହାର୍ଟ ବିଟ୍ ବଢ଼ାଇବ ଏବଂ ମନରେ ଏକ ବ୍ରାଣ୍ଡ ନ୍ୟୁ ରିଭେଞ୍ଜ ଭାବନା ଛାଡ଼ିଯିବ। ଯଦି ତୁମେ ଏ ପର୍ଯ୍ୟନ୍ତ ଦେଖିନାହ, ତେବେ ତୁରନ୍ତ ଥିଏଟରରେ ବୁକ୍ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
पाकिस्तान का मुस्तकबिल अब हिंदुस्तान तय करेगा।